Hello guys, welcome back to another video. ତ ସାଙ୍ଗମାନେ, ତ ମୁଁ ଏଥର ପଳେଇଉଛି ମୋ ଜାଗାକୁ, ଆନ୍ଧ୍ରପ୍ରଦେଶ। ତ ଦେଖିପାରୁଥିବେ, ଭାଇ ଆସିଛନ୍ତି ମୋ ଛାଡ଼ିବାକୁ ବାହାନଗା ରେଲୱେ ଷ୍ଟେସନ୍। ଇଏ କିଛି ବାହାନଗା ରେଲୱେ ଷ୍ଟେସନର ସିନ୍ ଆପଣମାନେ ଦେଖିପାରୁଥିବେ। ତ କନଷ୍ଟ୍ରକ୍ସନ୍ କାମ ଚାଲିଛି, ଏତେ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନାହିଁ। ବାହାନଗା ଆକ୍ସିଡେଣ୍ଟ ହେବା ପୂର୍ବରୁ ତାପରେ ଦେଖିଥିଲେ ଆପଣମାନେ ଇଏ ବାହା। ତାପରେ ମୋ ଟ୍ରେନ୍ ଆସିଗଲା, ଦେଖିପାରୁଥିବେ। ଇଏ ହେଉଛି ଜଳେଶ୍ୱର ମେମୋ। ତା ଏଥିରେ ବସିକି ମୁଁ ଭୁବନେଶ୍ୱର ଯିବି। ଭୁବନେଶ୍ୱରରୁ ମୋର ବସ୍ ଅଛି। ତ ଟ୍ରେନ୍ରେ ବସିଗଲି, ଦେଖିପାରୁଥିବେ। ବସ୍ରେ ବସିଲା, ଟ୍ରେନ୍ରେ ବସିଲା ପରେ ଇଏ କିଛି ଟ୍ରେନ୍ର ଭିଉ ଦେଖିପାରୁଥିବେ। ସମସ୍ତେ ବସିଛନ୍ତି। ବର୍ଷା ଯେହେତୁ ହେଇଛି, ତ ବହୁତ ଥଣ୍ଡା ଲାଗୁଥିଲା। ତ ଭୁବନେଶ୍ୱର ମୁଁ ଆସିକି ପହଞ୍ଚିଗଲି। ଦେଖିପାରୁଥିବେ, ରାପିଡ଼ୋରେ ମୁଁ ଯାଉଛି ବ୍ରହ୍ମପୁର ନା ବ୍ରହ୍ମପୁର ବରମୁଣ୍ଡା ବସଷ୍ଟାଣ୍ଡ। ଦେଖିପାରୁଥିବେ, ରାପିଡ଼ୋରେ ବୁକ୍ କରିକି ଗଲି। ତ କିଛି ସମୟ ପରେ ମୁଁ ପହଞ୍ଚିଗଲି ବସ୍ ଷ୍ଟପେଜରେ। ଦେଖିପାରୁଥିବେ, ଇଏ ହେଉଛି ବସ୍ ଷ୍ଟପେଜ୍, ଏଇଟା ହେଉଛି ବସ୍। ଦେଖିପାରୁଥିବେ, ଏ ହେଉଛି ବସ୍। ଆସିକି ପହଞ୍ଚିଗଲି ବସ୍ ପାଖରେ। ତାପରେ ମୋ ବ୍ୟାଗ୍ ରଖିବାର କହିଲି ଭାଇଙ୍କୁ, ତ ଭାଇ ବ୍ୟାଗ୍ ମୋର ରଖୁଥିଲେ। ଦେଖିପାରୁଥିବେ, ମୋ ବ୍ୟାଗ୍ ଅଛି। ଭାଇ ମୋ ବ୍ୟାଗ୍ ନେଇ ମୋର ରଖିଲେ। ତାପରେ ମୁଁ ଭିତରକୁ ପଶିଲି। ଦେଖିପାରୁଥିବେ, ଭିତରକୁ ଗଲା ପରେ ଇଏ କିଛି ଭିତର ଭିଉ ଦେଖିପାରୁଥିବେ ଆପଣମାନେ। ଏ ଭାଇରେ ଭିତରେ ବହୁତ ଭଲ ଥିଲା ଶ୍ୟାମଳୀ ବସ୍ କହୁଥିଲେ। ଆଉ ଇଏ କିଛି ଭିତରର ଭିଉ ଦେଖିପାରୁଥିବେ, ବହୁତ ହି ଭଲ କଣ୍ଡିସନ୍। ତାପରେ ମୁଁ ବସିଗଲି ମୋ ସିଟ୍ରେ। ଦେଖିପାରୁଥିବେ, ଲୋକ ସବୁ ଅନେଇଛନ୍ତି ମୋତେ, ଯେହେତୁ ମୁଁ ଭିଡ଼ିଓ କରୁଛି, ତ ସେଥିପାଇଁ। ତ ବସ୍ ଚାଲିବାକୁ ଲାଗିଥିଲା। ପୁଣି ଆମେ ଚାଲିଲେ ଆମ କର୍ମସ୍ଥଳରେ। ତ ଏ କିଛି ଭିତରେ ଭିଉ। ବସିଲି ମୁଁ, ରିଲାକ୍ସ ହେଇକି ବସିଲି। ବସିଲା ପରେ କିଛି ସମୟ ପରେ ଭାଇ ଆଣିକି ପାଣି ବୋତଲ ଦେଲା। ଦେଖିପାରୁଥିବେ, ଇଏ ହେଉଛି ପାଣି ବୋତଲ, ପାଣି ବୋତଲର ସିନ୍। ତାପରେ ଆଉ କିଛି ସମୟ ପରେ ଆଣି ଗୋଟେ ବକ୍ସ ଦେଲେ, ଯାହାକି ଶ୍ୟାମଳୀର ଦେଉଛନ୍ତି ବକ୍ସ। ତ ଖୋଲିଲା ପରେ ଦେଖିପାରୁଥିବେ, ୟା ଭିତରେ କିଛି ଏମିତି ଜିନିଷ ଅଛି, ମିକ୍ସଚର୍ ପ୍ୟାକେଟ୍, ଚକୋଲେଟ୍ ଆଉ କିଛି ବିସ୍କୁଟ୍ ରହିଛି, ଦେଖିପାରୁଥିବେ। ତ ପୁଣି ନାଇଟ୍ରେ ଇଭିନିଂରେ ଟିକେ ସମୟ ରହିଥିଲା ଟି ବ୍ରେକ୍। ତ ଏଠି ସମସ୍ତେ ଓହ୍ଲେଇଲେ, ମୁଁ ବି ଓହ୍ଲେଇଥିଲି। ତ ଓହ୍ଲେଇକି କିଛି ଇଭିନିଂର ଭିଉ ଦେଖିପାରୁଥିବେ। ତା ପୁଣି ଆମେ ବସ୍ରେ ବସିଲୁ, ପୁଣି ଯିବା। ପୁଣି ଗାଡ଼ି ଚାଲିବାକୁ ଲାଗିଥିଲା। ତ ପୁଣି ଆମେ ସିଟ୍ରେ ଯାଇ ଆମେ ବସିଲୁ। ତ ପୁଣି ଇଏ କିଛି ଲଞ୍ଚ ହେବାର ଟାଇମ୍ ଥିଲା। ତ ଏଇ ହୋଟେଲରେ ଗାଡ଼ି ରହିଥିଲା। ଦେଖିପାରୁଥିବେ, ଇଏ ହେଉଛି ଗାଡ଼ିର ଭିଉ। ତାପରେ ପୁଣି ଇଏ ହେଉଛି ଇଣ୍ଟେରିୟର ତାର ଭିତରର ଦେଖିପାରୁଥିବେ। ଏଇଟା ହେଉଛି ଭିତରର। ଆଉ ସେ ବାହାରେ ବହୁତ ଭଲ ହୋଟେଲଟା। ଇଏ ହେଉଛି ବାହିରେ ଦେଖିଲେ, ଏଇଟା ହେଉଛି ଭିତରର ଭିଉ। କିଛି ଏଇଭଳି ଥିଲା ଭିଉ ତାର, ଦେଖିପାରୁଥିବେ। ତାପରେ ମୁଁ ଅର୍ଡ଼ର କରିଦେଇଥିଲି କିଛି ଏମିତିକା ଖାଦ୍ୟ। ତ ପୁଣି ରାତି 2ଟା ବେଳେ ହେଉଛି ସିନ୍। ତ ଟି ଟାଇମ୍ ଆଉଥରେ ରହିଥିଲା ଗାଡ଼ି। ତ ଯେହେତୁ ରହି ରହି ଆସୁଥିଲା ଗାଡ଼ି, ତ ଏଠି ଭଲ ହୋଟେଲ ଗୋଟେ ଦେଖିପାରୁଥିବେ, ରେଷ୍ଟୁରାଣ୍ଟ ଟାଇପ୍ର ଗୋଟେ ବଡ଼ କଫି ସପ୍ ଦେଖିପାରୁଥିବେ, ବହୁତ ବଢ଼ିଆ ହେଇଥିଲା। ତ ପୁଣି ମର୍ଣ୍ଣିଂରେ ପୁଣି ଆଉ ଗୋଟେ ଜାଗାରେ ରହିଥିଲା। ତ ଟଏଲେଟ୍ ଫଏଲେଟ୍ ଯିବା ପାଇଁ ଆମେ ସବୁ ଓହ୍ଲେଇଥିଲୁ ଖାଇବା ପାଇଁ। ତ ଫାଇନାଲି ମୁଁ ଆସିକି ମୋ ଜାଗାରେ ପହଞ୍ଚିଗଲି। ଭାଇ ମୋ ବ୍ୟାଗ୍ ବାହାର କରିଛନ୍ତି, ଦେଖିପାରୁଥିବେ। ମୋ ଷ୍ଟପେଜରେ ଆସିକି ମୁଁ ଓହ୍ଲେଇଗଲି। ତ ପୁଣି ଏଠୁ ମୁଁ ଯିବି ଅଟୋରେ। ତ ଅଟୋ ଦେଖିବାକୁ ପଡ଼ିବ ମୋତେ। ତ ଆଗକୁ ଯାଇକି ମୁଁ ଅଟୋରେ ବସିଗଲି, ଦେଖିପାରୁଥିବେ। ଅଟୋରେ ବସିକି ମୋ ରୁମ୍ ମୁଁ ଯିବି, ଦେଖିପାରୁଥିବେ। କିଛି ସମୟ ପରେ ଆସିକି ମୁଁ ପହଞ୍ଚିଗଲି ଆମ ବିଲ୍ଡିଂ ତଳେ, ଦେଖିପାରୁଥିବେ। ଏଠୁ ମୁଁ ଯିବି ଆମ ରୁମ୍କୁ। ଫାଇନାଲି ମୁଁ ଆସି ରୁମ୍ ପହଞ୍ଚିଗଲି। ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ସାଙ୍ଗମାନେ?